ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଅଙ୍କନ ଅନୁଶୀଳନୀ 6ର ଏର 5 ଆଉ 7 ନମ୍ବର। ଏଇଠି ଆମେ ଦେଖିବା ଗୋଟିଏ ତ୍ରିଭୁଜର ଗୋଟିଏ କୋଣ, ତାର ବିପରୀତ ବାହୁର ଦୈର୍ଘ୍ୟ ଏବଂ ମଧ୍ୟମା କିମ୍ବା ଉଚ୍ଚତା ଦେଇଥିଲେ ତ୍ରିଭୁଜଟି ଅଙ୍କନ କିଭଳି କରିବା।
ପ୍ରଶ୍ନ 5 ଦେଖିବା। ତ୍ରିଭୁଜ ABCରେ BC 7 ସେମି, ଏମ୍ ଆଙ୍ଗେଲ ଏ 60 ଡିଗ୍ରୀ, AX ମଧ୍ୟମାର ଦୈର୍ଘ୍ୟ 4.5 ସେମି ହେଲେ ତ୍ରିଭୁଜଟି ଅଙ୍କନ କର। ଗୋଟିଏ ତ୍ରିଭୁଜ ଦେଖ, ତ୍ରିଭୁଜ ଏହାର ଦେଇଛି BC ବାହୁ ଦେଇଛି, ତେଣୁ BC କୁ ତଳେ ରଖିବା। BC ବାହୁର ଦୈର୍ଘ୍ୟ ଦେଇଛି 7 ସେମି, ଏମ୍ ଆଙ୍ଗେଲ ଏ ଦେଇଛି 60 ଡିଗ୍ରୀ, ଏଇଟା ହେଉଛି ଏ 60 ଡିଗ୍ରୀ ଏବଂ AX ମଧ୍ୟମା 4.5 ସେଣ୍ଟିମିଟର, AX ମଧ୍ୟମା 4.5 ସେଣ୍ଟିମିଟର। ମଧ୍ୟମା ମାନେ କ'ଣ ନା ଗୋଟିଏ ବାହୁର ମଧ୍ୟବିନ୍ଦୁକୁ ଏବଂ ତାର ବିପରୀତ କୋଣକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କହିବା। ଠିକ ଅଛି। ହେଲେ ଏଠି ଆମେ କ'ଣ କରିବା? ପ୍ରଥମେ ABC ତ୍ରିଭୁଜର ପରିବୃତ୍ତଟିଏ ଅଙ୍କନ କରିବା। ତାପରେ ସେ ଯେଉଁ ପରିବୃତ୍ତରେ ଏର ସ୍ଥାନ କେଉଁଠି ରହିବ ସେଇଟା ଆମେ AX ମଧ୍ୟମାକୁ ନେଇ ନିରୂପଣ କରିବା। ଗୋଟିଏ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ ଗୋଟିଏ ବାହୁ ଏବଂ ତାର ସମ୍ମୁଖୀନ କୋଣର ପରିମାଣ ଦତ୍ତ ଥିଲେ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିପାରୁଛୁ, ଯାହା ପୂର୍ବ ଭିଡ଼ିଓରେ ତୁମେ ଦେଖିପାରିବ ସେଇଟା। ତାପରେ ଏ ମଧ୍ୟମା କଥା ଦେଖିବା। ଏ ମଧ୍ୟମାକୁ ଛାଡ଼ିଦେବା, କେବଳ BC ବାହୁ ଏବଂ ଏ କୋଣକୁ ନେଇ ଆମେ ପ୍ରଥମେ କ'ଣ କରିବା ନା ଏହାର ପରିବୃତ୍ତ ଅଙ୍କନ କରିବା। ଦେଖ, ଏହାର ପରିବୃତ୍ତ କିଭଳି ଅଙ୍କନ କରିବା। ଦେଖ, ଏଇଟା ଯଦି ଏହାର ପରିବୃତ୍ତ ଅଙ୍କନର ମନେକର ଏହାର କେନ୍ଦ୍ର ଏଇଟା, ଠିକ ଅଛି, ଏହାର କେନ୍ଦ୍ର ଏଇଟା ହେଲେ ବର୍ତ୍ତମାନ ଏ କୋଣର ପରିମାଣ କେତେ ହେବ ନା ଏଇଟା ଯେହେତୁ 60 ଡିଗ୍ରୀ, ଏଇଟା ଆସିବ 90 minus theta, 90 minus theta, 90 minus 60 equal to ଆସିବ 30 ଡିଗ୍ରୀ। ୟା ପୂର୍ବ ଭିଡ଼ିଓରେ ଏଇଟା କରିଛୁ ଆମେ, ପରିବୃତ୍ତ ଅଙ୍କନ କିଭଳି କରାହେବ। ଏଇଟା ମଧ୍ୟ 30 ଡିଗ୍ରୀ। ୟାକୁ ନେଇ ଆମେ ବୃତ୍ତର ଏମାନଙ୍କର ଛେଦ କେନ୍ଦ୍ର ଆଣିବା, ପରିବୃତ୍ତ ଅଙ୍କନ କରିବା। ତାପରେ ଦେଖିବା ଏକ୍ସ ମଧ୍ୟମକୁ ଆମେ କିଭଳି ବ୍ୟବହାର କରିବା। ବର୍ତ୍ତମାନ ଦେଖ, ଏହାକୁ ନେଇ ଆମେ ଅଙ୍କନ କରିବା। ପ୍ରଥମେ BC ବାହୁ 7 ସେମି ନେବା। ଠିକ ଅଛି, BC ବାହୁ 7 ସେମି ନେଲେ, ଏହାକୁ ନାଁ ଦେଇଦେଲେ ବି ଆଉ ସି। ଠିକ ଅଛି, ତାପରେ କ'ଣ କରିବା ନା ବି ବାହୁରେ ଏଟା ଯେହେତୁ ଓ ବିନ୍ଦୁ, OBC କୋଣ ଅଙ୍କନ କରିବା। ବି ବାହୁରେ OBC କୋଣ ଅଙ୍କନ କରିବା। OBC କୋଣ କେତେ? 30 ଡିଗ୍ରୀ, 30 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରି ବଢ଼େଇବା। ସେମିତି ସି ବିନ୍ଦୁରେ କାଟିବା 30 ଡିଗ୍ରୀ।
କୁ ଆଉ ଏ ବିନ୍ଦୁକୁ ଯୋଗ କରି ବଢ଼େଇବା। ଏ ଯେଉଁ ଛେଦ ବିନ୍ଦୁ ଆସିଲା ଓ, ଓକୁ ନେଇ ବର୍ତ୍ତମାନ ଆମେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ବର୍ତ୍ତମାନ ତ୍ରିଭୁଜ ABC ର ପରିବୃତ୍ତ ଅଙ୍କନ ହେଇଗଲା। ବର୍ତ୍ତମାନ ଏ ବିନ୍ଦୁ ପାଇବା। ଏ ବିନ୍ଦୁ କୋଉଠି ଅଛି? ଏ ବିନ୍ଦୁ ଯେହେତୁ ପୂର୍ବ ଗଣିତରେ ମଧ୍ୟମା କିମ୍ବା ଉଚ୍ଚତା ଦେଇନି, ମନ ଇଚ୍ଛା ଯେକୌଣସି ଜାଗାରେ ଆମେ ଏ ବିନ୍ଦୁ ନେଉଥିଲୁ, କିନ୍ତୁ ଏଇଠି ମଧ୍ୟମାର ଦୈର୍ଘ୍ୟ ଦେଇଛି 4.5। ଆମେ ଲେଖିବା ଭୁଲି ଯାଇଥିଲୁ, 4.5 ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ ଦେଇଛି। ଠିକ ଅଛି। ବର୍ତ୍ତମାନ ମଧ୍ୟମା ମାନେ କ'ଣ ନା ବିସି ବାହୁର ମଧ୍ୟବିନ୍ଦୁରୁ ଏ ର ଦୂରତା। ବିସି ବାହୁର ମଧ୍ୟବିନ୍ଦୁ ପ୍ରଥମେ ଆଣିବା। ସେଥିପାଇଁ କ'ଣ କରିବା? ଏହାର ଅଧାରୁ ଅଧିକ ନେବା, ଉପରେ ଛେଦ କରିବା, ତଳେ ଛେଦ କରିବା, ଏପଟେ ରଖିବା, ଉପରେ ଛେଦ କଲେ, ତଳେ ଛେଦ କଲେ। ବର୍ତ୍ତମାନ ଏହାର ମଧ୍ୟବିନ୍ଦୁଟା ଆଣିବା। ପୁରା ଲମ୍ବିବାର ଆବଶ୍ୟକ ନାହିଁ, କାହିଁକିନା ଆମକୁ ମଧ୍ୟବିନ୍ଦୁ ଦରକାର କେବଳ। ଏଇଟା ହେଉଛି ଏକ୍ସ, ଆମେ ପାଇଗଲେ ଏକ୍ସ ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁରୁ ଏ ର ଦୂରତା କେତେ? 4.5 ସେମି। ତେଣୁ ଆମେ 4.5 ସେମି ନେଇ 4.5 ସେମି ନେଇ ବିସିର ମଧ୍ୟବିନ୍ଦୁରୁ ଆମେ ଛେଦ କରିପାରିବା। ଏପଟେ ଛେଦ କରିପାରିବା କିମ୍ବା ଏପଟେ ମଧ୍ୟ ଛେଦ କରିପାରିବା। ଯେକୌଣସି ଗୋଟାରେ ଛେଦ କଲେ ଏଇଟା ପାଇଲୁ ଆମେ ଏ ବିନ୍ଦୁ। ଏଇଟା ହେଉଛି ଏ ବିନ୍ଦୁ। ଏ କୁ ବି ଏବଂ ଏ କୁ ସି ଯୋଗ କରିବା। ବର୍ତ୍ତମାନ ପଳେଇ ଆସିଲା ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। କ'ଣ କ'ଣ ଦିଆହେଇଥିଲା? ବି ସି ବାହୁ ଦିଆହେଇଥିଲା, ଏଙ୍ଗେଲ ଏ କୋଣଟା ଦିଆହେଇଥିଲା ଏବଂ ଏ ଏକ୍ସ ମଧ୍ୟମା ଦିଆହେଇଥିଲା। ଏଇଠି ମଧ୍ୟମା ଏ ଏକ୍ସ ଦେଇଥିଲା। ଯଦି ଏ ଏକ୍ସ ମଧ୍ୟମା ନ ଦେଇ ଉଚ୍ଚତା ଦେଇଥିଲେ ଆମେ କିଭଳି କରିବା, ସେଇଟା ପାଇଁ ନେକ୍ସଟ ଗଣିତ ଦେଖିବା। ନେକ୍ସଟ ଆମେ ଯିବା, ଦେଖନ୍ତୁ କୋଶ୍ଚିନ୍ ନମ୍ବର 7। ତ୍ରିଭୁଜ ଏବିସିରେ BC 8 semi, M angle A 45 degree, AD ଉଚ୍ଚତା 3 ସେମି ହେଲେ ତ୍ରିଭୁଜଟି ଅଙ୍କନ କର।
ଗୋଟେ ତ୍ରିଭୁଜର କ'ଣ କ'ଣ ଦେଇଛି? ତ୍ରିଭୁଜର ବିସି ବାହୁ ଦେଇଛି, ବିସି ବାହୁ ଦେଇଛି 8 ସେମି, ଏମ୍ ଆଙ୍ଗେଲ ଏ ଦେଇଛି 45 ଡିଗ୍ରୀ ଏବଂ ଏଡି ଉଚ୍ଚତା 3 ସେମି ଦେଇଛି, ଉଚ୍ଚତା 3 ସେମି ଦେଇଛି। ଏହାକୁ ନେଇ ଆମେ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ଏ ତିନିଟା ନେଇ ଆମକୁ ତ୍ରିଭୁଜ ଅଙ୍କନ କରିବାର ଅଛି ବୋଲେ ପ୍ରଥମେ ଏହାର ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। ପରିବୃତ୍ତ ଯେହେତୁ ମନେକର ଏଇଟା ଏହାର ପରିବୃତ୍ତ, ପରିବୃତ୍ତ ଅଙ୍କନ କରିବା ପାଇଁ ଏହାର କେନ୍ଦ୍ରର ଆବଶ୍ୟକତା ପଡ଼ିଥାଏ। କେନ୍ଦ୍ର କେମିତି ପାଇବା ଆମେ ଆଗରୁ ଜାଣିଛୁ। କେନ୍ଦ୍ର କେମିତି ପାଇବା ନା, ଏଇଟା ଯଦି 45 ଡିଗ୍ରୀ ହେଲା, ଏଇଠି 90 ମାଇନସ୍ 45 ଡିଗ୍ରୀ କାଟିବା। 90 ମାଇନସ୍ ଥିଟା ବା 90 ମାଇନସ୍ 45 ମାନେ ଏଇଠି ଆସିଲା 45 ଡିଗ୍ରୀ କାଟିବା। ସେଭଳି ଏଇଠି ମଧ୍ୟ 90 ମାଇନସ୍ ଥିଟା ମାନେ 45 ଡିଗ୍ରୀ କାଟିବା। ତାପରେ କେନ୍ଦ୍ର ପାଇବା। କେନ୍ଦ୍ରରୁ ଆମେ ପରିବୃତ୍ତ ଅଙ୍କନ କରିବା। ପରିବୃତ୍ତ ଅଙ୍କନ କଲା ପରେ ଏର ଅବସ୍ଥାନ ପାଇବା, ଯାହାକୁ ଉଚ୍ଚତା ଦେଇଛି, ଉଚ୍ଚତାକୁ ବ୍ୟବହାର କରି ଆମେ ଏର ଅବସ୍ଥାନ ପାଇବା। ଠିକ୍ ଅଛି, ପ୍ରଥମେ ଆମେ ବିସି ନେଇଯିବା। ବିସି ଦେଇଛି 8 ସେମି। 8 ସେମି ବିସି ନେଲେ, ନାଁ ଦେଇଦେଲେ ବି ସି। ଏଇଠି କାଟିବା ଆମେ କେତେ? 45 ଡିଗ୍ରୀ। 45 ଡିଗ୍ରୀ କାଟିବା। ପ୍ରଥମେ 90 ଡିଗ୍ରୀ କାଟିବା। 90 କାଟି 90କୁ ସମଦ୍ୱିଖଣ୍ଡ କରିବା। ଆକୁ ସମଦ୍ୱିଖଣ୍ଡ କରିବା 90 ଡିଗ୍ରୀକୁ। ସେମିତି ସି ବିନ୍ଦୁରେ ଆମେ 45 ଡିଗ୍ରୀ କାଟିବା। ସେଥିପାଇଁ ଆମେ 90 ଡିଗ୍ରୀ କାଟିଲେ 90 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କରିବା, 45 ଡିଗ୍ରୀ ପାଇବା। ଦେଖ, ଏ ଦୁଇଟି ବିନ୍ଦୁ ଛେଦ କଲେ ଏଇଟା ହେଉଛି ବୃତ୍ତର କେନ୍ଦ୍ର। କେନ୍ଦ୍ର ଜାଣିବା ପାଇଁ ଆମେ ଏସବୁ କଲେ। ଠିକ୍ ଅଛି, ବୃତ୍ତର କେନ୍ଦ୍ର ପାଇଲେ ୟାକୁ ନେଇ ଆମେ ବୃତ୍ତର ଅଙ୍କନ କରିପାରିବା। ଏଇଟା ହେଉଛି ବୃତ୍ତର। ବର୍ତ୍ତମାନ ଆମେ ପରିବୃତ୍ତଟି ଅଙ୍କନ କରିବା। ଠିକ୍ ଅଛି, ପରିବୃତ୍ତ ଅଙ୍କନ ହେଇଗଲା। ବର୍ତ୍ତମାନ ଆମକୁ ଦରକାର ଏର ଅବସ୍ଥାନ କେଉଁଠି ଦରକାର। ଏର ଅବସ୍ଥାନ ଜାଣିବା ପାଇଁ ଆମକୁ ଦେଇଛି ଉଚ୍ଚତା 3 ସେଣ୍ଟିମିଟର ଦେଇଛି। ତେଣୁ ଆମେ ଏଇ ଯେଉଁ 90 ଡିଗ୍ରୀ କାଟିଛୁ ଦୁଇଟା, ଏଇଠି ଯେକୌଣସି ଜାଗାରେ ଆମେ 3 ସେଣ୍ଟିମିଟର ଛେଦ କରିଦେବା। ବର୍ତ୍ତମାନ କ'ଣ କରିବା, ଏଇଠି 3 ସେଣ୍ଟିମିଟର ନେବା, ଏଇଠି ଆମେ 90 ଡିଗ୍ରୀ କାଟିବା। ବର୍ତ୍ତମାନ ଏ ବିନ୍ଦୁକୁ ଆଉ ଏ ବିନ୍ଦୁକୁ ଯୋଗ କରି ବଢ଼େଇବା। ଠିକ୍ ଅଛି, ବର୍ତ୍ତମାନ ପାଇଲେ ଆମେ ଏଇଠି ଗୋଟେ ବିନ୍ଦୁ ପାଇଲେ। ଏଇଟାକୁ ବଢ଼େଇଲେ, ଯଦି ଆମେ ଏଇଟାକୁ ଆଉ ଟିକେ ବଢ଼େଇଥାନ୍ତେ, ଆଉ ଗୋଟେ ବିନ୍ଦୁ ପାଇଥାନ୍ତେ ଏଇଠି।
ଯେକୌଣସି ବିନ୍ଦୁ ଏଇଟା କିମ୍ବା ଏଇଟାକୁ ଆମେ ଏ ରାପରେ ବ୍ୟବହାର କରିପାରିବା। ଏଇଟା ଏ ବିନ୍ଦୁ ପାଇଲେ ଏ ବିନ୍ଦୁରୁ ସି ବିନ୍ଦୁକୁ ଯୋଗ କରିବା, ଏ ବିନ୍ଦୁରୁ ବି ବିନ୍ଦୁକୁ ଯୋଗ କରିବା। ହେଇଗଲା ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।